ବିଜେପିର ପ୍ରଶ୍ନବାଣକୁ କଡ଼ା ଉତ୍ତର ଦେଇଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ କଣ କରିଛନ୍ତି ତାହା ଓଡ଼ିଶାର ଲୋକ ଜାଣିଛନ୍ତି। ଶନିବାର ଓଡ଼ିଶାରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଓଡ଼ିଶାରେ ତାମିଲ ରିମୋଟ କଣ୍ଟ୍ରୋଲ ଶାସନ ଚାଲିଛି ବୋଲି କହିଥିଲେ। 25 ବର୍ଷରେ ମୁଖ୍ୟମନ୍ତ୍ରୀ କଣ କରିଛନ୍ତି ବୋଲି ପ୍ରଶ୍ନ ମଧ୍ୟ କରିଥିଲେ, ଯାହାର ଉତ୍ତର ରଖିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଏହାକୁ ନେଇ ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି, ଏଥର ବି ସେ ବିଜୟ ହାସଲ କରିବେ। ଗତକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଉଭୟ ଲୋକସଭା ଓ ବିଧାନସଭାର ବିଜେଡି ପ୍ରାୟ 80ରୁ 85% ବିଜୟ ହାସଲ କରିଛି। ଏହାପରେ ସରକାର ଗଠନ କରିସାରିଛି ବିଜେଡି। ଏହାପରେ ସେ ସିଧା ସ୍ମୃତିଙ୍କ ପ୍ରଶ୍ନର ଜବାବ ରଖି କହିଛନ୍ତି ଯେ ସ୍ମୃତି ଇରାନୀ କେବଳ ରାଜନୈତିକ କଥା କହୁଛନ୍ତି, ଦରଦାମ ଉପରେ କାହିଁକି କୌଣସି କଥା କହୁନାହାନ୍ତି ଏବଂ ରୋଜଗାର ଦେବାକୁ କହି କାହିଁକି ଏଯାଏଁ ସେ କଥାକୁ କୌଣସି ମଞ୍ଚରେ ମଧ୍ୟ କୌଣସି ବିଜେପି ନେତା ଉଠାଉନାହାନ୍ତି। ଏହିପରି ବିଭିନ୍ନ ପ୍ରକାରର କଥା କହି ଟାର୍ଗେଟ କରିଛନ୍ତି ସ୍ମୃତି ଇରାନୀଙ୍କୁ ଭିକେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।